ପହଲଗାମ ଆତଙ୍କୀ ହମଲାର ମୁହଁତୋଡ଼ ଜବାବ ଦେଇଛି ଭାରତ। ପାକିସ୍ତାନ ଓ ପାକିସ୍ତାନ ଅଧିକୃତ ପିଓକେରେ ଏକ ସଙ୍ଗେ 9 ଆତଙ୍କୀ ଶିବିର ଉପରେ ମଙ୍ଗଳବାର ଅର୍ଦ୍ଧରାତ୍ରିରେ ବୋମା ବର୍ଷଣ କରିଛି। ଭାରତର ଏୟାର ଷ୍ଟ୍ରାଇକ୍ ସମୟରେ ଶୋଇ ରହିଥିବା ପାକିସ୍ତାନର ନିଦ ଭାଙ୍ଗି ଯାଇଛି। ଭାରତର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଯୁଦ୍ଧର ଧମକ ଦେଇଛନ୍ତି। ହମଲାର କିଛି ଘଣ୍ଟା ପରେ ଶେହବାଜ ସରିଫ ଏକ୍ସରେ ନିଜର ପ୍ରତିକ୍ରିୟା ଦେଇ ଭାରତର ଏୟାର ଷ୍ଟ୍ରାଇକ୍କୁ ସ୍ୱୀକାର କରିଛନ୍ତି ଆଉ ଭାରତର ଚାଲାକିକୁ ମଧ୍ୟ ସେ ମାନିଛନ୍ତି। ସରିଫ ଏକ୍ସରେ ଲେଖିଛନ୍ତି, ଚାଲାକ ଶତ୍ରୁ ପାକିସ୍ତାନର 5 ସ୍ଥାନରେ ହମଲା କରିଛି। ଭାରତ ଦ୍ୱାରା ଥୋପା ଯାଇଥିବା ଏ ଯୁଦ୍ଧ କୃତ୍ୟରେ ପୁରା ଜବାବ ଦେବାକୁ ପାକିସ୍ତାନର ଅଧିକାର ରହିଛି। ସମଗ୍ର ଦେଶ ପାକିସ୍ତାନ ସଶସ୍ତ୍ର ବଳ ସହିତ ରହିଛି ଏବଂ ପୁରା ପାକିସ୍ତାନୀ ରାଷ୍ଟ୍ରର ମନୋବଳ ଓ ଭାବନା ଉଚ୍ଚରେ ରହିଛି। ପାକିସ୍ତାନ ଓ ପାକିସ୍ତାନୀ ସଶସ୍ତ୍ର ବଳ ଜାଣିଛନ୍ତି ଯେ ଶତ୍ରୁ ସହ କେମିତି ମୁକାବିଲା କରାଯାଏ। ଆମେ ଶତ୍ରୁ ଦେଶକୁ ତାର ଉଦ୍ଦେଶ୍ୟ ସାଧିତ ହେବାକୁ ଦେବୁ ନାହିଁ ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଛନ୍ତି। ଏପ୍ରିଲ 22 ପହଲଗାମ ଆତଙ୍କୀ ହମଲା ପରେ ଭାରତ ଆତଙ୍କବାଦୀ ଓ ଏହାର ପୃଷ୍ଠପୋଷକଙ୍କୁ କଡ଼ା ସନ୍ଦେଶ ଦେଇଥିଲା। ଏପ୍ରିଲ 24ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ଝଞ୍ଝାରପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଦୁନିଆକୁ ସନ୍ଦେଶ ଦେଇଥିଲେ ଯେ ଭାରତ ଆତଙ୍କବାଦୀଙ୍କୁ ସେମାନଙ୍କ କଳ୍ପନାଠାରୁ ବଡ଼ ସଜା ଦେବ। ତେବେଠୁ ଆଶା କରାଯାଉଥିଲା ଭାରତ ସୀମା ପାର ଯାଇ ଆତଙ୍କବାଦୀଙ୍କୁ ତାଙ୍କ ଘରେ ହିଁ ଦଣ୍ଡ ଦେବ। ଆଉ ଏହାରି ଭିତରେ ମଧ୍ୟରାତ୍ରିରେ 9ଟି ସ୍ଥାନରେ ଏକାବେଳେକେ ଏୟାର ଷ୍ଟ୍ରାଇକ୍ କରିଛି ଭାରତ। ରାଫେଲରେ ଧ୍ୱଂସ ବିଧ୍ୱଂସ କରିଦେଇଛି ଏ ଆତଙ୍କୀ ଶିବିରଗୁଡ଼ିକୁ, ଯାହାକୁ ନେଇ ଏବେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପାକିସ୍ତାନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।